ବିଗତ କିଛି ବର୍ଷ ହେଲାଣି କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୟସର ଲୋକଙ୍କର ଲାଇଫ୍ରେ କିଛି ନା କିଛି ଏଫେକ୍ଟ ହେଇଛି। ଆମେ ଗୋଟେ କଏଦୀର ଜୀବନ ଯାପନ କରୁଛୁ। ଛୋଟ ପିଲା, ଗୋଟେ ନର୍ସରୀ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନେ ଏବେ ଡିଜିଟାଲ ପ୍ଲାଟଫର୍ମ କି ଡିଜିଟାଲ ସ୍କ୍ରିନ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ୱାର୍କ ଫ୍ରମ୍ ହୋମ୍ ହଉ କି ଆପଣଙ୍କ ସ୍କୁଲ କଲେଜ ହଉ, ସମସ୍ତେ ଏବେ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା କନେକ୍ଟେଡ଼ ଅଛନ୍ତି। ଯଦି ଆପଣ ଅତ୍ୟଧିକ ପାଖ ଜିନିଷ ଦେଖିବେ କି ନିୟର ଭିଜନ୍ କରିବେ କମ୍ପ୍ୟୁଟର ଆସୋସିଏଟେଡ଼ କି କୌଣସି ପ୍ରକାର ଗ୍ୟାଜେଟ୍ ୟୁଜ୍ କରିବେ, ଯେମିତିକି ଆପଣଙ୍କର ଟ୍ୟାବଲେଟ୍ ହଉ କି ଇ ରିଡର୍ ହଉ, ବେଶୀ ମାତ୍ରାରେ ୟୁଜ୍ କଲେ ଆଉ ପ୍ରତ୍ୟେକ ଦିନ ୟୁଜ୍ କଲେ ଆଖିରେ ଏଇଟା ବିଭିନ୍ନ ପ୍ରକାର ଆଫେକ୍ଟ କରିପାରେ, ଯେଉଁଟାକି ଆମେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ କି କମ୍ପ୍ୟୁଟର ଆଇ ଷ୍ଟ୍ରେନ୍ କି ଡିଜିଟାଲ ଆଇ ଷ୍ଟ୍ରେନ୍ ବୋଲି କହିଥାଉ। ଯେତେବେଳେ ଆମେ କୌଣସି ପ୍ରକାର ନିୟର ଭିଜନ୍ କରୁ କି ପାଖ ଜିନିଷକୁ ଦେଖୁ, ସେତେବେଳେ ଆଖିର ଆମ ମସଲ୍ସ ଗୁଡ଼ା ଆକ୍ଟିଭ୍ ହେଇଯାଏ, ଯେଉଁଟାକି ଆମେ ଆକୋମୋଡେସନ୍ କହୁ। ସେଥିପାଇଁ ଯେତେବେଳେ ଆମେ ଗୋଟେ ସିଷ୍ଟମ୍ ଆଗରେ ବସୁ, ଆମ ଆଖି ଗୁଡ଼ା ମସଲ୍ସ ଗୁଡ଼ା ଆକ୍ଟିଭ୍ ହେଇକି ଷ୍ଟ୍ରେସ୍ କଣ୍ଡିସନରେ ଥାଏ। ତେଣୁ ବେଶୀ ସମୟ ବସିଲେ ଆମ ଆଖିରେ ପ୍ରଭାବ ପଡ଼ିପାରେ। କିନ୍ତୁ ଗୋଟେ ସିଷ୍ଟମ୍ ଦେଖିବା ଆଉ ଗୋଟେ ବହି ପଢ଼ିବା ଭିତରେ ବହୁତ ତଫାତ ଅଛି। ଯେତେବେଳେ ଆପଣ ସିଷ୍ଟମ୍ ଦେଖନ୍ତି, ତାର ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ତାର ରେଜଲ୍ୟୁସନ୍ ହଉ କି ତାର ଗ୍ଲେୟର ଇଫେକ୍ଟ ହଉ କି ଗୋଟେ ଫ୍ଲିକର ବୋଲି ଗୋଟେ ଜିନିଷ ଅଛି, ଏଇସବୁ ଜିନିଷ ଗୁଡ଼ା ତାର ଅବଜେକ୍ଟର ସାର୍ପନେସ୍କୁ ଡିଟରମିନ୍ କରେ। କିନ୍ତୁ ଯଦି ଆପଣ ଗୋଟେ ପ୍ଲେନ୍ ଖାତା ବହିକୁ ଦେଖିବେ, ଜେନେରାଲି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥାଏ, ତାର କଣ୍ଟ୍ରାଷ୍ଟ ବହୁତ ଭଲ ଥାଏ, ତାର ମାର୍ଜିନ୍ସ ଗୁଡ଼ା ବହୁତ ସାର୍ପ ଥାଏ, ତେଣୁ ତାକୁ ଦେଖିବାକୁ ଆମକୁ କମ୍ ପରିଶ୍ରମ କରିବାକୁ ପଡ଼େ। ଆଉ ଗୋଟେ ଜିନିଷ ହେଲା, ଯେମିତି ମୁଁ କହିଲି କି ସ୍କ୍ରିନ୍ରେ ଦେଖିଲେ ଗୋଟେ ଗ୍ଲେୟର ମାତ୍ରା ଥାଏ, ଯେଉଁଟା ଆଖି ଉପରେ ପ୍ରଭାବ ପଡ଼ିଥାଏ। ଆଉ ଗୋଟେ ବ୍ଲୁ ଲାଇଟ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମର ଆଖିର ମାନେ ରେଟିନା ଉପରେ ପ୍ରଭାବ ପକାଇପାରେ। ଆଉ ଗୋଟେ ମେଲାଟୋନିନ୍ ହରମୋନ୍ ଅଛି ଆମର, ଯେଉଁଟାକି ଆମ ସ୍ଲିପ୍ ସାଇକେଲକୁ ଡିଷ୍ଟର୍ବ କରିପାରେ କି ଆମର ମେମୋରିକୁ ଆଫେକ୍ଟ କରିପାରେ, ଓବେସିଟି ହେଇପାରେ କି ଡିପ୍ରେସନ୍ ବି ହେଇପାରେ। ଯେତେବେଳେ ଆପଣ କମ୍ପ୍ୟୁଟରରେ, ଯେମିତି ମୁଁ କହିଲି, ମୋର୍ ଦେନ୍ 2 ଆୱାର୍ସ ଆପଣ ସ୍ପେଣ୍ଡ କରୁଛନ୍ତି ଆଉ ରୁଟିନଲି ସ୍ପେଣ୍ଡ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ମାନେ ଆପଣଙ୍କ ବଡ଼ିର ପଶ୍ଚର, ଯେମିତି ଯଦି ଆପଣଙ୍କ ହେଡ଼୍ ଟିଲ୍ଟ ଟିକେ ହେଉଛି କି ଆପଣ କାନ୍ଧଟା ଏମିତି ଜାକିକିନି ସିଷ୍ଟମ୍ ଆଗକୁ ହାମୁଡ଼େଇକିନି ଦେଖୁଛନ୍ତି, ତାହେଲେ ଆପଣଙ୍କର ନେକ୍ ଷ୍ଟିଫନେସ୍ ହେଇପାରେ, ଆପଣଙ୍କର ବ୍ୟାକ୍ ଏକ୍ ହେଇପାରେ, ନେକ୍ ପେନ୍ ହେଇପାରେ କି ମୁଣ୍ଡ ବଥା କି ହେଡ଼େକ୍ ବି ହେଇପାରେ। ଯଦି ଆମର ଆଖିର ସିମ୍ପଟମ୍ସକୁ ଦେଖିବା, ଯେହେତୁ କି ଆମେ ଆଖି ଆମର ସ୍କ୍ରିନ୍ଟାକୁ ଆମେ ବହୁତ ଟାଇମ୍ ପାଇଁ ଦେଖୁଛୁ, ତେଣୁ ଆମର ବ୍ଲିଙ୍କିଂ ରେଟ୍ ମାନେ ଆଖି ପତା ପକେଇବାର ରେଟ୍ଟା କମିଯାଏ, ଯେଉଁଥିପାଇଁ କି ଆମର ଆଖିରେ ଡ୍ରାଇନେସ୍ ହୁଏ। ତା ଯୋଗୁଁ ଆମର ଆଖିରେ ଗୋଟେ ଗୋଡ଼ି ପଡ଼ିବା ଭଳିଆ ସେନ୍ସେସନ୍, ଯେଉଁଟାକି ଆମେ ଗ୍ରିଟିନେସ୍ କହୁ କି ଡ୍ରାଇନେସ୍ କହୁ, ଆଖି ପୋଡ଼ିବା ହଉ, ଆଖି ଲାଲ ପଡ଼ିଯିବା ହଉ, ବେଳେବେଳେ କମ୍ ବି ଦେଖାଯାଏ ଆଖିଟା ଡ୍ରାଏ ହେଇକି, ଏଇଭଳିଆ ସିମ୍ପଟମ୍ସ ଆମର ଆଖିରେ ହେଇପାରେ। ଦୃଷ୍ଟିଶକ୍ତି ଯଦି କହିବେ, ଯେମିତି ମୁଁ କହିଲି ଆମର ଆକୋମୋଡେସନ୍ଟା ବହୁତ ଆକ୍ଟିଭ୍ ଥାଏ ସେତେବେଳେ, ତେଣୁ ଯେତେବେଳେ ଆମର ଷ୍ଟ୍ରେସ୍ ହୁଏ ସେତେବେଳେ ଆମକୁ ବେଳେବେଳେ କମ୍ ଦେଖାଯାଏ, ନହେଲେ ବେଳେବେଳେ ଦୁଇଟା ବି ଟାୟାର୍ଡ଼ ହେଇକି ଆଖି ଦୁଇଟା ବି ଦେଖାଯାଇପାରେ। ଯଦି ଆପଣ ଆଗରୁ ଚଷମା ପିନ୍ଧୁଛନ୍ତି କି କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି, ତାହେଲେ ଅଧିକ ଡ୍ରାଇନେସ୍ ହେବାର ବି ଚାନ୍ସେସ୍ ଥାଏ। ଯେମିତି ମୁଁ କହିଲି କି କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ତ ନା, ବଟ୍ ଯେକୌଣସି ଆପଣ ଡିଜିଟାଲ ଗ୍ୟାଜେଟ୍ ଦେଖିବେ, ଯେମିତିକି ସ୍ମାର୍ଟଫୋନ୍ ହଉ କି ଆପଣଙ୍କର ମାନେ ଇ ରିଡର୍ସ ହଉ, ଯେକୌଣସି ଆପଣ ସ୍କ୍ରିନ୍କୁ ଦେଖୁଛନ୍ତି, it is equivalent to a computer screen. କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ generally ଆମ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନରେ ବହୁତ ମାତ୍ରାରେ କମିଯାଇପାରେ। ଯେମିତିକି ଯଦି ଆପଣ ପର୍ସନାଲ୍ ଫ୍ୟାକ୍ଟର ଦେଖିବେ, ଯଦି ଆପଣଙ୍କର ଅଲରେଡ଼ି କିଛି ଆଖିରେ ପ୍ରୋବ୍ଲେମ୍ ଅଛି କି ଆପଣ ଚଷମା ପିନ୍ଧୁଛନ୍ତି, ତାହେଲେ ଆପଣ ସବୁବେଳେ କରେକ୍ଟ ନମ୍ବରର ଚଷମା କି କଣ୍ଟାକ୍ଟ ଲେନ୍ସ ପିନ୍ଧିବା ଦରକାର। ସେଥିପାଇଁ ଆପଣ ରୁଟିନଲି ଆପଣଙ୍କର ଆଖି ଡକ୍ଟରକୁ କନସଲ୍ଟ କରିବା ଦରକାର। ସେକେଣ୍ଡ ଜିନିଷ, ଆପଣ କେମିତି ବସୁଛନ୍ତି ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯେମିତି ମୁଁ କହିଲି କି ଆପଣଙ୍କର ନେକ୍ଟା ଆଉ ବ୍ୟାକ୍ଟା ସବୁବେଳେ ଷ୍ଟ୍ରେଟ୍ ରହିବା ଦରକାର, ବେଶୀ ଆପଣ ହାମୁଡ଼େଇକି ବସିବେ ନାହିଁ। ଆପଣ କାନ ଲେଭେଲଟା ସୋଲ୍ଡର ସହିତ ପ୍ୟାରାଲାଲ୍ ରହିବା ଦରକାର, ବ୍ୟାକ୍ଟା ପୁରା 90 ଡିଗ୍ରୀ ଷ୍ଟ୍ରେଟ୍ ରହିବା ଦରକାର। ବାକି ଆପଣ ଯେଉଁଠି ବି ଯେଉଁ ଚେୟାରଟା ବସୁଛନ୍ତି ସେଇଟା ବହୁତ କମ୍ଫର୍ଟେବଲ୍ ରହିବା ଦରକାର, ତାର ଏର୍ଗୋନୋମିକ୍ସ ବହୁତ ଭଲ ରହିବା ଦରକାର। ଯେମିତିକି ଆପଣଙ୍କର ବ୍ୟାକ୍ରେ ଗୋଟେ ରେଷ୍ଟ ରହିବା ଦରକାର, ନେକ୍ରେ ରେଷ୍ଟ ରହିବା ଦରକାର। ଆପଣ ଯେଉଁ ଟେବୁଲରେ କାମ କରୁଛନ୍ତି ଆପଣଙ୍କ ହାତ ପାଇଁ ରେଷ୍ଟ ଆଉ ଫୁଟ୍ ରେଷ୍ଟ ରହିବା ଦରକାର। ଆପଣଙ୍କ ହାତଟା ଯେଉଁ ଆଙ୍ଗେଲରେ ରଖୁଛନ୍ତି ପ୍ରାୟ ସେଇଟା ପ୍ୟାରାଲାଲ୍ ଟୁ the table ରହିବା ଦରକାର, ନହେଲେ 90 ଟୁ 100 ଡିଗ୍ରୀ ଯେମିତି ମୁଁ ଏବେ କରିକି ଦେଖାଉଛି ସେମିତି ରହିବା ଦରକାର। ଆପଣଙ୍କର ଆଣ୍ଠୁ ଆଉ ଆପଣଙ୍କ ଅଣ୍ଟା ଜେନେରାଲି ପ୍ୟାରାଲାଲ୍ ରହିବା ଦରକାର, ନହେଲେ ଆପଣଙ୍କର ଆଣ୍ଠୁଟା ଟିକେ ଉପରକୁ ରହିବା ଦରକାର, ତଳେ ରହିଲେ ମାନେ ଆପଣଙ୍କୁ ଗୋଡ଼ କାଟିପାରେ। ଆଉ ଯେମିତି ମୁଁ କହିଲି ଆପଣଙ୍କର ଫୁଟ୍ଟା ଗୋଟେ ରେଷ୍ଟରେ ରହିବା ଦରକାର ଆଉ ପ୍ୟାରାଲାଲ୍ ଟୁ the floor ରହିବା ଦରକାର।
ବାକି ଯେମିତି ମୁଁ କହିଲି କି ଆପଣଙ୍କ ବ୍ଲିଙ୍କିଂ ରେଟ୍ ବହୁତ ଇମ୍ପର୍ଟାଣ୍ଟ, ଆମ ଆଖି ପତା ପକାଇବା, because ସେତେବେଳେ କ'ଣ ହୁଏ ନା, ଆମ ଆଖିରେ ଯାହା ବି ଆମର ଟିୟର୍ ଥାଏ, ଆମେ ଯେତେବେଳେ ଆଖି ପତାଟା ପକାଉ ସେଟା ପୁରା ମିଞ୍ଜି ଯାଏ ଆଖି ଉପରେ, ଯେଉଁଟାକି ଡ୍ରାଇନେସ୍ ପ୍ରିଭେଣ୍ଟ କରେ। ଆମର ଷ୍ଟଡିଜ୍ ଅଛି ଯେଉଁଟାକି କୁହେ କି IT ଲୋକ ଯେଉଁମାନେ ବେଶୀ ସିଷ୍ଟମ୍ ୟୁଜ୍ କରନ୍ତି, ତାଙ୍କର 60% ଲୋକଙ୍କର ବ୍ଲିଙ୍କିଂ ରେଟ୍ କମ୍ ଥାଏ। ତେଣୁ ଆପଣ ଭଲେଣ୍ଟାରିଲି ଜାଣି ଜାଣିକିନି ଟିକେ ଟିକେ ମଝିରେ ମଝିରେ ଆଖି ପତା ପକାଇବେ, ମଝିରେ ମଝିରେ ବ୍ରେକ୍ ନେବେ। ଯେମିତିକି ଗୋଟେ ବହୁତ ପପୁଲାର ଟର୍ମ ଅଛି 20-20-20, ମାନେ 20 ମିନିଟ୍ ପାଇଁ ଯଦି ଆପଣ ସିଷ୍ଟମ୍ ଦେଖିବେ ତାହେଲେ 20 ସେକେଣ୍ଡ ପାଇଁ 20 ଫିଟ୍ ଆୱେ ଦେଖିବେ। 20 ଫିଟ୍ ମାନେ କୌଣସି ଦୂର ଦୃଷ୍ଟିକୁ ମାନେ ଦୂର ଜିନିଷକୁ ଫୋକସ୍ କରିବେ, ନହେଲେ ୱିଣ୍ଡୋ ବାହାରେ ଦେଖିବେ। ବାକି ଆପଣ ପ୍ରତ୍ୟେକ 2 ଘଣ୍ଟାକୁ ଥରେ 15 ମିନିଟ୍ର ବ୍ରେକ୍ ନେବେ। ଆଉ ସେ ଯେଉଁ 15 ମିନିଟ୍ର ବ୍ରେକ୍ ନେବେ, ଚେଷ୍ଟା କରିବେ ସ୍କ୍ରିନ୍ ନ ଦେଖିବାକୁ, ଆଉ କୌଣସି ସ୍କ୍ରିନ୍ ନ ଦେଖିକିନି ଯେମିତି ଆପଣ ଟିକେ ସର୍ଟ ୱାକ୍ ନେଲେ କି ଆପଣଙ୍କ ୟୋଗା କଲେ କି ବାକି ଅନ୍ୟାନ୍ୟ ଜିନିଷ କଲେ ଇନ୍ ବିଟୱିନ୍। ଆପଣ ଯଦି ଇନିସିଆଲି କିଛିଟା ସିମ୍ପଟମ୍ ଡ୍ରାଇନେସ୍ କି ପୋଡ଼ା ଜଳାର ଅଛି, ତାହେଲେ ଟିୟର୍ ଡ୍ରପ୍ ୟୁଜ୍ କରିପାରିବେ କି ଲୁବ୍ରିକେଟିଂ ଡ୍ରପ୍ ୟୁଜ୍ କରିପାରିବେ। ବାକି ରହିଲା କି ଆମେ ଏନଭାରମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ କରିପାରିବା। ଜେନେରାଲି ଆମେ ଏୟାର କଣ୍ଡିସନ୍ ଯଦି ଅଛି କି କୌଣସି ଯଦି ଭେଣ୍ଟର ଫ୍ୟାନ୍ଟା ଆପଣଙ୍କ ଆଖି ଆଗରେ ଅଛି, ସେ ଡ୍ରାଇନେସ୍ ବେଶୀ କରେ, ସେଇଟାକୁ ଆପଣ ଆଭଏଡ଼ କରିବେ। ଆମର ଆର୍ଟିଫିସିଆଲ ହ୍ୟୁମିଡ଼ିଫାୟର୍ସ ଅଛି, ଯେଉଁମାନଙ୍କର ବହୁତ ଅତ୍ୟଧିକ ଡ୍ରାଏ ଆଇସ୍ ଥାଏ, ସେମାନେ ଆର୍ଟିଫିସିଆଲ ହ୍ୟୁମିଡ଼ିଫାୟର୍ସ ବି ରୁମ୍ ଭିତରେ ରଖିପାରିବେ। ଯଦି କୌଣସି ବ୍ରାଇଟ୍ ଲାଇଟ୍ ଆପଣଙ୍କର ପଛଆଡ଼େ କି ଜଷ୍ଟ ଆପଣଙ୍କର ମୁଣ୍ଡ ଉପରେ ଅଛି, ସେଟାକୁ ଡିମ୍ କରିଦେବେ, ନହେଲେ ଆଭଏଡ଼ କରିବେ। କୌଣସି ଯଦି ଖୋଲା ୱିଣ୍ଡୋ ଅଛି, ସେଇଠି ଆପଣ କର୍ଟନ୍ସ କି ବ୍ଲାକ୍ ସ୍ୟାଡୋସ୍ ମାନେ ତାକୁ କଭର୍ କରିପାରିବେ, ତାକି ସେଟା ଗ୍ଲେୟର ମାତ୍ରାଟାକୁ କମେଇବ। ଆପଣ ସିଷ୍ଟମ୍ ଯଦି ଦେଖିବେ, ଆପଣଙ୍କ ସିଷ୍ଟମ୍ର ମନିଟରଟା ଜେନେରାଲି 50ରୁ 75 ସେଣ୍ଟିମିଟର ଆପଣଙ୍କ ଆଖିରୁ ଦୂରରେ ରହିବା ଦରକାର। ଆଉ ତା'ର ଯେଉଁ ମନିଟରଟା ଟିକେ ପଛଆଡ଼ୁ ଆଙ୍ଗୁଲେଟ୍ କରିକି 10ରୁ 20 ଡିଗ୍ରୀ ପଛକୁ ଟିକେ ରଖିବେ। ଆଉ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣଙ୍କ ମନିଟରର ମିଡ଼ିଲ୍ ପୋର୍ସନଟା ଟିକେ 5ରୁ 7 ଇଞ୍ଚ ତଳକୁ ରଖିବା ଦରକାର, ତାକି ଆପଣ ଯେତେବେଳେ ଦେଖିବେ ଆପଣଙ୍କ ଆଇ ଲେଭେଲରେ ମନିଟରଟା ରହିବ, ଆପଣଙ୍କୁ ଆପଣଙ୍କ ହେଡ଼୍ଟାକୁ ଟିଲ୍ଟ କରିକି ଦେଖିବାକୁ ପଡ଼ିବ ନାହିଁ। ବାକି ଆପଣଙ୍କ ସିଷ୍ଟମ୍ର ମନିଟରରେ ଆପଣ ଆଣ୍ଟି ଗ୍ଲେୟର କୋଟିଂ ଲଗାଇ ପାରିବେ। ଯଦି ବହୁତ ଗୁଡ଼ିଏ ମୋଡ଼୍ ଅଛି, ଯେମିତିକି ନାଇଟ୍ ସିଫ୍ଟ ମୋଡ଼୍ ହଉ କି ରେଡ଼୍ ସିଫ୍ଟ ମୋଡ଼୍ ହଉ, ସେଇଟାକୁ ଅନ୍ କରିକିନି ଦେଖିପାରିବେ। ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ସେନ୍ସିଟିଭିଟି ସେଇଟା ବି ମନିଟରର ଆଡ଼ଜଷ୍ଟ କରିପାରିବେ। ମନିଟରକୁ ରେଗୁଲାରଲି କ୍ଲିନ୍ କରୁଥିବେ, ଡଷ୍ଟ ପଡ଼ିଲେ ବି ଆଖିରେ ଷ୍ଟ୍ରେନ୍ ହେଇପାରେ ଗ୍ଲେୟର ହେଇକିନି। ଯଦି ଆପଣଙ୍କର ଏକ୍ସେସିଭ୍ ଆଖିରେ ପେନ୍ ହେଉଛି କି ରେଡ଼ନେସ୍ ଅଛି କି ଆପଣଙ୍କ ଭିଜନ୍ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ବହୁତ ଅତ୍ୟଧିକ ଡ୍ରାଇନେସ୍ ହେଉଛି, ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଲା ପରେ ବି, ଡ୍ରପ୍ ପକାଇଲା ପରେ ବି ଯଦି ଡ୍ରାଇନେସ୍ କଣ୍ଟିନ୍ୟୁ କଲା କି ଆଖିରେ ଫ୍ଲାସେସ୍ ମାନେ ଚଡ଼ଚଡ଼ି ମାରିଲା ଭଳିଆ ଲାଗୁଛି, ଏସବୁ କଣ୍ଡିସନରେ ଆପଣ ନିଜ ଆଖି ଡକ୍ଟରକୁ ଯଥାଶୀଘ୍ର କନସଲ୍ଟ କରିବା ଦରକାର। ଅଲଦୋ କମ୍ପ୍ୟୁଟର ୟୁଜ୍ କରିବା ଆମର ଲାଇଫଷ୍ଟାଇଲ୍ର ଗୋଟେ ବହୁତ ହି ଏସେନ୍ସିଆଲ୍ ପାର୍ଟ, କମେ ଯେମିତି ମୁଁ କହିଲି, ନର୍ସରୀ ସ୍କୁଲଠୁ ଆରମ୍ଭ କରି ବୁଢ଼ା ଲୋକମାନେ ସମସ୍ତେ ଏବେ ସିଷ୍ଟମ୍ ହଉ କି ଆପଣ ଲ୍ୟାପଟପ୍ ହଉ କି ଫୋନ୍ ୟୁଜ୍ କରୁଛନ୍ତି। ଯଦି ଆମେ ଆଡିକ୍ୱେଟ୍ ବ୍ରେକ୍ ନେଇକି, ପ୍ରିକସନ୍ ନେଇକି ଆମେ ଆକୁ ୟୁଜ୍ କରୁଛେ, ଦେନ୍ ଆମେ ବହୁତ ଦିନ ପାଇଁ ଆମର ଆଖିର ହେଲ୍ଥଟାକୁ ରିଷ୍ଟୋର କରିକି ରଖିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।